ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 4173 କୋଟି ଟଙ୍କାରେ 19ଟି ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ରେଭେନ୍ସାରେ ମହତାବ ଜୟନ୍ତୀରେ ହେବେ ସାମିଲ। କଟକରେ ଡବଲ ଏନକାଉଣ୍ଟର। ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କଲା ଚୌଦ୍ୱାର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଆହତ କଟାସ ରାଉତ ଏବଂ ଶୁଭ୍ରାଂଶୁ ପରିଡ଼ା ଏସ୍ସିବିରେ ଭର୍ତ୍ତି। ବିଭିନ୍ନ ଅପରାଧରେ ରହିଛି ସମ୍ପୃକ୍ତି। ଉଭୟଙ୍କଠାରୁ ବନ୍ଧୁକ ଏବଂ ଗୁଳି ଜବତ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଦେଶରେ ପ୍ରଥମ ସ୍ଥାନ ରଖି ରେକର୍ଡ କଲା ଓଡ଼ିଶା। ଏପର୍ଯ୍ୟନ୍ତ ଚିହ୍ନଟ 17.59 ଲକ୍ଷ ସମ୍ଭାବ୍ୟ ଲକ୍ଷପତି ଦିଦି ମଧ୍ୟରୁ 14 ଲକ୍ଷରୁ ଅଧିକ ମହିଳା ହୋଇଛନ୍ତି ଲକ୍ଷପତି ଦିଦି। ଅନୁମୋଦିତ ଲକ୍ଷ୍ୟର 82%କୁ କଲା ପୂରଣ। ସୁପ୍ରିମକୋର୍ଟରେ ଆଜି ବି ହେବ ୱକ୍ଫ ଶୁଣାଣି। ସଂଶୋଧିତ ଆଇନ ବିରୋଧରେ 73 ଆବେଦନରୁ 10ଟିରେ ଗତକାଲି ଶୁଣାଣି କରିଥିଲେ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଛି ଚ୍ୟାଲେଞ୍ଜ। ଥମିବ କଣ, ବଢୁଛି ଯାତ୍ରା କଳାକାର ମାଲିକ କଳି। ମାରାଥନ ବୈଠକ ପରେ ଆର୍ଟିଷ୍ଟ ସଂଘର କଡ଼ା ଚେତାବନୀ। ନରି ଏବଂ ପ୍ରତାପଙ୍କ ଉପରୁ ବ୍ୟାନ୍ ନ ଉଠାଇଲେ ଆଗକୁ ଯାତ୍ରା ବନ୍ଦ। ତେଣୁ ଯାତ୍ରା ବନ୍ଦ କରି ଦେଖାଅ ବୋଲି ମାଲିକ ସଂଘର ଚ୍ୟାଲେଞ୍ଜ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ପବନ ନେଇ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। 17 ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ। ଦୂର ହେବ ଧନୁଆ ଦୁଃଖ। ନିମାପଡ଼ା ଏବଂ ଗୋପରେ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହେଲା ସ୍ଥାୟୀ ରୋଡ ମ୍ୟାପ୍। ଉଚ୍ଚସ୍ତରୀୟ କମିଟି ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଆଲୋଚନା। ବନ୍ୟା ହେଲେ 25ରୁ ଅଧିକ ପଞ୍ଚାୟତ ହେଉଥିଲା ପ୍ରଭାବିତ। ଏବଂ ଚଳିତ ଆଇପିଏଲ୍ ସିଜିନ୍ରେ ପ୍ରଥମ ସୁପର ଓଭର। ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ନିର୍ଦ୍ଧାରିତ ଓଭରରେ 188 ରନ୍ ଲେଖାଏଁ କରିଥିଲେ ଉଭୟ ଟିମ୍। ଆଜି ମୁମ୍ବାଇ ହାଇଦ୍ରାବାଦ ମୁକାବିଲା।